ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମ ରୋଷେଇ ଘରୁ। ତ ସକାଳୁ ସକାଳୁ ଭାଇ ମୋର ଆଜି ମଟନ୍ ଆଣିକି ପୁରା ରୋଷେଇରେ ବିଜି। ସେ ବହୁତ ବଢ଼ିଆ ରୋଷେଇ କରେ, ବହୁତ ୟମ୍ମି। ତ ଆଜି ସେ ମଟନ୍ ପ୍ରିପେୟାର କରୁଛି ଆମମାନଙ୍କ ପାଇଁ। ତ ଏଠି ସାନ ଭାଇ ସାଲାଡ଼ ପ୍ରିପେୟାର କରୁଛି। ତ ଲଞ୍ଚ ହେଇସାରିଲା ପରେ ଏଠି ବସିକି ଜୟବାବୁ ତାଙ୍କର ଲଞ୍ଚକୁ ଏନ୍ଜୟ କରୁଛନ୍ତି। ୟା ଭିତରେ ମୋ ସାଙ୍ଗ ଆସିଯାଇଥିଲା ମୋତେ ଦେଖା ହେବା ପାଇଁକା, କାରଣ ଆଜି ମୋର ଆମ ଘରେ ଥିଲା ଲାଷ୍ଟ ଡେ। ଆଜି ମୁଁ ମୋ ଶାଶୁ ଘରକୁ ଯିବି ଭାରି। ବାପ ଘରକୁ ଆସିଲେ ସମୟଟା ଏତେ ଜଲ୍ଦି ଚାଲିଯାଏ ଯେ ଜଣା ବି ପଡ଼େନି। ଲାଗୁଛି ଯେମିତି କାଲି ମୁଁ ଆସିଥିଲି, କିନ୍ତୁ ୟା ଭିତରେ କେତେ ଜଲ୍ଦି 10 ଦିନ କମ୍ପ୍ଲିଟ୍ ହେଇଗଲା, ମୁଁ ଜାଣି ବି ପାରିଲିନି। ମୁଁ ବହୁତ ଇମୋସନାଲ୍ ଥିଲି। ମୁଁ ବହୁତ ମିସ୍ କରିବି ସମସ୍ତଙ୍କୁ। ଏଠି ସମସ୍ତେ ମୋତେ ଆସିଛନ୍ତି ଛାଡ଼ିବା ପାଇଁକା। ତ ଏତେ ଜୋରେ ବର୍ଷା ହେଉଥିଲା ଯେ ମୁଁ ଠିକ୍ସେ ବାଏ ବି କରିପାରିଲିନି କାହାକୁ। ସମସ୍ତଙ୍କୁ ମୁଁ ବହୁତ ହିଁ ମିସ୍ କରିବି। ତ କ'ଣ କରିବା, ଯାହାହେଲେ ବି ତ ଶାଶୁଘରକୁ ଯିବାକୁ ହିଁ ପଡ଼ିବ। ତ ଭାଇ ଯାଉଥିଲା ମୋତେ ଛାଡ଼ିବା ପାଇଁକା। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.